ନମସ୍କାର, ଜୟ ମା ଶାରଳା। ଆପଣ ସମସ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ଭାଉଜ ବାଲାଜୀଙ୍କ ଠାକୁରଙ୍କୁ ପୂଜା କରୁଛନ୍ତି ବାବାଙ୍କୁ। ଆମ ଘରେ ଏଇ ବାବା ଅଛନ୍ତି, ବାବା ସଜ କରୁଛନ୍ତି। ଆଉ ନନା ଆସିଲେ ଆମର ପୂଜା ହୁଅନ୍ତି ଠାକୁର, ଯେହେତୁ ଭାଗବତ ଅଛନ୍ତି ସେଥିରେ। ହୋମ କରିବ ଭାଉଜ?
सो काज कठिन जग माई, जो नहीं होयो तात तुम पाई। कवन सो काज कठिन जग माई, जो नहीं होयो तात तुम पाई। कवन सो काज कठिन जग माई, जो नहीं होयो तात तुम पाई। कवन सो काज कठिन जग माई, जो नहीं होयो तात तुम पाई। कवन सो काज कठिन जग माई, जो नहीं होयो तात तुम पाई। कवन सो काज कठिन जग माई, जो नहीं होयो तात तुम पाई। कवन सो काज कठिन।
ଭାଉଜ ବି ଚିନିରେ ଘିଅ ପକେଇଲେ, ଏଇଥିରେ ହୋମ କରିବେ ମୋ ବାଲାଜୀ ଠାକୁର। ଆଉ ଭାଉଜ, ତମକୁ ଲାଗୁଛି ବାଲାଜୀକୁ ଡାକିଲା ପରେ କିଛି ହଉଛି? ତାହେଲେ ଭାଇ ତ ପୁରା ମିଳିଯାଇଛି, ଆଉ ଯାହା ହଉଛି ଆଉ ଆଉ କ'ଣ ଦରକାର ଜୀବନରେ?
कवन सुकाज कठिन जग माई, जो नहीं होयो तात तुम पाई स्वाहा। कवन सुकाज कठिन जग माई, जो नहीं होयो तात तुम पाई स्वाहा। कवन सुकाज कठिन जग माई, जो नहीं होयो तात तुम पाई स्वाहा। ओम बागेश्वराय नमः स्वाहा। ओम बागेश्वराय नमः स्वाहा। ओम बागेश्वराय नमः स्वाहा।
ଆଉ ଦୁଇଥର।
ओम बागेश्वराय नमः स्वाहा। ओम बागेश्वराय नमः स्वाहा।
ଓମ୍ ଆଡ଼େ କର।
ପାଞ୍ଚ ଥର ହେଲା। ଅଳ୍ପ ଆଣିଥିଲି ଘିଅ ଟିକେ ଅଧିକ।
ଭାଉଜ 108 ଥର ଆଗ ମନ୍ତ୍ର କହିଲେ, ତାପରେ ପୁଣି ସେ ମନ୍ତ୍ରରେ 3 ଥର ହୋମ କଲେ। କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତାତୁମ ପାଇ, ସେ ମନ୍ତ୍ରରେ 3 ଥର ଆହୁତି ଦେଲେ। ଆଉ ଓଁ ବାଗେଶ୍ୱରାୟ ନମଃ 5 ଥର ଆହୁତି ଦେଲେ। କେବଳ ବିଶ୍ୱାସ ଭକ୍ତିରେ ଡାକନ୍ତୁ। ଯଦି ଆପଣ ସବୁଦିନ କରିପାରିବେ ବହୁତ ଭଲ କଥା, ନହେଲେ ଶନିବାର ମଙ୍ଗଳବାର କରନ୍ତୁ। ଆଉ ଯେମିତି ଆପଣଙ୍କ ମନକୁ ଆସୁଛି ସେମିତି ବାବାଙ୍କୁ ପୂଜା କରନ୍ତୁ। ଭାଇ ରୂପରେ, ବାପା ରୂପରେ, ପୁଅ ରୂପରେ ବି ଗ୍ରହଣ କରିପାରିବେ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କେବଳ ବିଶ୍ୱାସ ଆଉ ଭକ୍ତି ଦରକାର, ଆଉ କିଛି ବି ଦରକାର ନାହିଁ। ଯଦି ସେତକ ଅଛି ନା, ଆପଣଙ୍କ କଥା ବାବା ନିଶ୍ଚିନ୍ତ ଶୁଣିବେ। ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି, ଆପଣଙ୍କ ଦୁଃଖ ଶୁଣିବେନି? ଆଉ ଟୋଟାଲ୍ ହାତ ଟେକି ଦିଅନ୍ତୁ, ନିଜକୁ ସମର୍ପଣ କରିଦିଅନ୍ତୁ ମୋ ଭାଇ ମୋ ବାପା ବୋଲି। କେଉଁ ବାପା ଭାଇ ତାଙ୍କ ପିଲାକୁ, ତାଙ୍କ ଭଉଣୀକି କେବେ ଦୁଃଖରେ ଦେଖିପାରିବେନି। ତ ମୋ ବାବା ବି ସେମିତି, ମୁଁ ଜାଣିଛି ମୋ ବାବା କ'ଣ। ଆପଣ ଡାକନ୍ତୁ, ନିଶ୍ଚିନ୍ତ ଜାଣିପାରିବେ ଆଉ ଆପଣ ଫିଲ୍ କରିବେ ମୋ ପାଖରେ କିଏ ବସିଛନ୍ତି, ମୋ ଦୁଃଖ ଶୁଣୁଛନ୍ତି। 3 ମାସ ଭିତରେ ଆପଣ ଦେଖିବେ ଆସ୍ତେ ଆସ୍ତେ ସବୁ କାମ ଆପଣଙ୍କର ହେବ। ଆଉ କେବଳ ବିଶ୍ୱାସ ଆଉ ଭକ୍ତି, ଆଉ କିଛି ବି ନାହିଁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ।